ଭିନ୍ ଭିନ୍ ଜାଗାରେ ଜଳର ସମସ୍ୟା ରହିଛେ ଆଉ ସେଇ ସମସ୍ୟାର ସମାଧାନ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଇହାଦେ ମୋର୍ ପଛୁଆରେ ଆପଣ ଗୋଟେ ଦେଖିପାରୁଥିବେ କି ଗୋଟେ ପମ୍ପଟେ ଅଛେ, ଗୋଟେ ସିନଟେକ୍ସ ଲାଗିଛେ ଆଉ ସେଇ ସିନଟେକ୍ସରେ ପାଏନ୍ ଜମା ରହିସି ଆଉ ପାଏନ୍ଟା ଯାଇକିରି ଗୋଟେ ଜାଗାରେ ବାହାରିସି, ଯେନ୍ଟା ବାହାରିସି ସେ ଜାଗାରୁ ଲୋକ୍ ପାଏନ୍ ନେବେ ବୋଲିକିରି ସେଟା ଯୋଜନା କରିଥିସନ୍। କିନ୍ତୁ ଇହାଦେ ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲୁଛେ କି ଯେନ୍ ସରକାରଟା କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଜଳର ଆମର ଏଇ ସମସ୍ୟାର ସମାଧାନ କରିକିରି ଏନ୍ତା ଗୋଟେ ବସେଇଛନ୍, ସେଟା କେନ୍ତା ଅବସ୍ଥାରେ ପଡ଼ି ରହୁଛେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ଆମେ ଆଜି ଆସି ପହଞ୍ଚିଛୁଁ ପୁଇତଲା ବ୍ଲକ ଭାରେଲ ଗ୍ରାମ ପଞ୍ଚାୟତର ଟିହିକୁପାଲି ଗାଁରେ। ଆମେ ଆସିକିରି ପହଞ୍ଚିଛୁ, ଆପଣଙ୍କୁ ଟିହିକୁପାଲି ଗାଁର ଦୃଶ୍ୟ ଦେଖାଉଛୁ। ଇ ପାଇପ୍କେ ଇ ଯେନ୍ ସରକାରଙ୍କ ଯୋଜନା ଟିକେ ଧ୍ୟାନ ସେ ଦେଖୁନ୍ ଆଉ ଇଟା ମାସ ମାସ ଧରିକିରି ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଆଉ ସେତାନୁ ସବକର୍ନୁ ବଡ଼ କଥା ରହୁଛେ, ଇ ଯେନ୍ ପାଇପ୍ଟା ଖରାପ ହେଇଛେ, ଇ ମୋଟରଟା ଯେନ୍ ଖରାପ ହେଇଛେ, ସରପଞ୍ଚ ଛାଡ଼ଲେ, ମେକାନିକକେ ଛାଡ଼ଲେ, ସିଧା ମୋର୍ ସମିଆକେ କହିଲେ। କାଁ ହେଲା ଯେ କହିଲେ ଜାନିଛନ୍? କାଁ କି ସେ ସମସ୍ତଙ୍କୁ କହି ସାରିଲେନ, ଫେର୍ ବି ସେ କାମଟା ହେଇନି ପାରୁଛେ, ସେଥିର୍ଲାଗି ମୋର୍ ସମିଆକେ କହିଛନ୍। ଆଉ ମୁଇଁ ଆପଣମାନକେ ଆଉ ଗୋଟେ ଜିନିଷ ଜଣେଇ ଦେବାର୍ ଲାଗି ଚାହୁଁଛେ। ଇ ଯେନ୍ ସରକାରୀ କାମଟା ହେଇଛେ, ଏଇଟା ଗୋଟେ ଆପଣ ଦେଖିପାରୁଥିବେ କି ଆଡ଼େ ଟିକେ ଦେଖାବେ କେନ୍ତା ପ୍ରାଇଭେଟ ପ୍ଲଟ୍ରେ ହେଇଛେ, ଯେନ୍ଟା କି ଇଟାକେ ବାଡ଼ା ଦେଇ ଦିଆ ହେଇଛେ। ଆଉ ଯେତେବେଲେ ଲୋକମାନେ ଇଟାକେ ପାନି ନେବାର୍ ଲାଗି ସେନ୍କେ ଯିବେ, ଇଆଡ଼େ ଟିକେ ଆସିବେ, ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି କି ସେ ଦେଖୁନ୍, ସେଟା ଟ୍ୟାଙ୍କ ଲାଗିଛେ ଆଉ ହେ ଜାଗାରେ ପାଏନ୍ ବାହାରିବା, ଯେନ୍ ଜାଗାରେ ପାଏନ୍ ବାହାରିବା ସେଟା କେନ୍ତା ଅବସ୍ଥାରେ ପଡ଼ିଛେ ସେଟାକେ ଟିକେ ଧ୍ୟାନ ସେ ଦେଖୁନ୍। ଆଉ ମୁଇଁ ଏଇ ବାଡ଼ାକେ ଦେଖୁନ୍, ଯେନ୍ ଜାଗାରେ ସେ ପମ୍ପ ଲାଗିଛେ ଆଉ ଯେନ୍ ଜାଗାରେ ପାଏନ୍ ବାହାରୁଛେ, ଟୋଟାଲ ଏଟାକେ ବାଡ଼ା ଦିଆହେଇଛେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ସରକାରୀ ଯୋଜନାଟା ସରକାରୀ ପ୍ଲଟ୍ରେ ହେବାର କଥା, କିନ୍ତୁ ଏଇ ଜାଗାରେ ଅଲଗା ହେଇଛେ। ଏଇଟା ଗୋଟେ ପ୍ରାଇଭେଟ ପ୍ଲଟ୍ଟା, ପ୍ରାଇଭେଟ ପ୍ଲଟ୍ରେ ଏନ୍ତା ଦେଖିପାରୁଥିବେ ବାଡ଼ା ଦିଆହେଇଛେ ଆଉ ସେଇ ବାଡ଼ା ଭିତରେ ସେଇ ପାଏନ୍ଟା ଅଛେ। ଇ ଯେନ୍ ସମସ୍ୟାଟା ଲାଗି ରହୁଛେ, ଇ ସମସ୍ୟାର ସମାଧାନ ହେଇନି ପାରୁଛେ, ଇଥିର୍ଲାଗି ଦାୟୀ କିଏ ରହୁଛେ? ଇଥିର୍ଲାଗି ସରକାର ଦାୟୀ ରହୁଛନ୍ ୟା ଫିର୍ ଯାହାର ଦ୍ୱାରା ଏଇ କାମଟା କରୁଛନ୍ ସେମାନେ ଦାୟୀ ରହୁଛନ୍? ଆପଣମାନେ ନିଜେ ଭାବୁନ୍, ଇ ଯେନ୍ ପାଏନ୍ଟା ଏଇଟା ହେଇଛେ, ଠିକ୍ କଥା, ସୁବିଧା କରାହେଇଛେ, ଠିକ୍ କଥା, କିନ୍ତୁ ଇତାର ବାହାରେ ଗୋଟେ ବାଡ଼ାଟେ ଦିଆହେଇଛେ। କାଣା ଇ ଗାଁର ଲୋକମାନେ ସ୍ପାଇଡରମ୍ୟାନ୍କେ ଫୋନ୍ କରବେ ଆଉ ସ୍ପାଇଡରମ୍ୟାନ୍କେ ଡକାବେ, ଇନୁ ଡେଗବା ଆଉ ସେନୁ ସେ ପାଏନ୍ ଆଣିକରି ଫେର୍ ଇମନକେ ଦେବା? ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାବେ। ଇ ଯେନ୍ ପାନି ସମସ୍ୟାକେ ନେଇକରି ଗାଁର ଲୋକ କେତ୍କି ନାଇଁ ନଥିବାର ଅସୁବିଧା ହଉଛନ୍, କାଏଁ କି ତାଙ୍କର ଗାଁରେ ଆଉ ଗୋଟେ ନଳକୁଆଁଟେ ଅଛେ ସେ ଆଡ଼େ, ଯେନ୍ ମାନେ କି ଘର ଆଖର ପାଖର ଲୋକମାନେ ସେ ତରାକେ ଯାଉଛନ୍। ତ ଗାଁର ଲୋକ ଇହାଦେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ଗାଁରେ ସରକାର ପାନି ସୁବିଧା ଲାଗି ଏତ୍କି ବଡ଼ ଟ୍ୟାଙ୍କଟେ କରିଛନ୍, କିନ୍ତୁ ଆପଣମାନଙ୍କର ଅଭିଯୋଗ କରୁଛନ୍ କି ନି ଚଲବାର ଆଉ ଇ ଯେନ୍ ବାଡ଼ାଟା ଦିଆହେଇଛେ, କାଣା କହିବେ?
ଏଟା 6 ମାସ ଖଣ୍ଡେ ହେଇଗଲାନ, ଏଥିରେ ପାନି ଖରାପ ହେଇଯାଇଛେ। ଯେନ୍ ଆଶାରେ ରଖିଥିଲେ ପାନି ପାଇବାର୍ ଲାଗି, ସୁବିଧା ଲାଗି, ସେଟା ଲେଡ଼ିଜ୍ ମାନେ ସେ ସୁବିଧା ପାଇ ନି ପାରବା। ଯଦି ଥାଇକରି ଏଟା ଲାଭ କାଣା? ସେଟା ସରକାର ବି ଜଣାଲେନ, ସରପଞ୍ଚକେ ସବୁ ଜଣାଲେନ, ସେଟା ନି ହେଇପାରବା। ଯଦି ସେଟା କାମ କରିଦେତେ ବେଲେ ଆମର ଲେଡ଼ିଜ୍ ମାନେ ସବୁ ସୁବିଧାରେ ପାଇପାରତେ। ଗୋଟେ କଲ୍ ଅଛେ, ବହୁତ ଅସୁବିଧା ହଉଛେ। ଆଉ ଖରା ମାସେ ବି ହେନ୍ତା ବହୁତ ଅସୁବିଧା ହେଇଥିବା। ଏବେ ତ ପାଣିର ବହୁତ ଅସୁବିଧା ହଉଛେ। ସେଟା ଯଦି ସରକାର କିଛି କରିଦେତେ, ଜଲ୍ଦି କରିଦେଲା, ସେଥିରେ ଆମର ଗ୍ରାମବାସୀ ପାଣି ପାଇପାରତେ ଆର୍ ସୁବିଧା ହେତା ତାମାନେ ଝିଅମାନଙ୍କର।
ଆଚ୍ଛା, ଉପରିସ୍ଥ ଅଧିକାରୀ ମାନକେ କେତେ ଥର କହିଛନ୍ କି ଏନ୍ତା ଆମର ଗାଁରେ ଏନ୍ତା ସୁବିଧା ଅଛେ ବୋଲିକିରି?
ଏନ୍ତା ସୁବିଧା ଦୁଇ ତିନି ବାର ହେଇଗଲାନ, କହିସାରିଲୁନ। ସେଟା ସେମାନେ କରିଦେମା ବୋଲୁଛନ୍, ସେଟା କେବେ ସେଟା ସମ୍ଭବ ନି ହେଇପାରବାର୍, କେବେ ବି କରି ନି ପାରବାର୍ ସେଟା।
ତ ଗାଁ ଗହଳିର ଅବସ୍ଥା ଆପଣମାନେ ଭଲସେ ଟିକେ ଧ୍ୟାନ କରି ଦେଖୁନ୍ କି ଏନ୍ତା ଅବହେଳିତ ପଡ଼ିଛେ। ଗାଁ ଗହଳିର କଥା ଛାଡ଼ି ଦଉନ୍ ଆଜ୍ଞା, ଆମେ ଆପଣମାନଙ୍କୁ ବଲାଙ୍ଗୀରର 17 ନମ୍ବର ୱାର୍ଡ଼ର ଦେଖେଇଥିଲୁ କି ସେଇ ଯେନ୍ ରାସ୍ତାଟା ନି ହେଇତି ସେଟା କେତ୍କି ଅବହେଳିତ ହେଇକରି ପଡ଼ିଥିଲା। ଆଉ ଇଟା ତ ଛାଡ଼ି ଦଉନ୍ ଗାଁର କଥା, କିଏ ପଚରୁଛେ ଗାଁର କଥା? ଏଇ ଜାଗାରେ ସୁବିଧା ଲାଗି ପ୍ୟାନ୍ କରାହେଇଛେ, କିନ୍ତୁ ସେଇ ସୁବିଧାଟା କେନ୍ତା କରି ଖତ ଖାଉଛେ ଆପଣମାନେ ଟିକେ ଭଲସେ ଦେଖୁନ୍। ଇଥିର୍ ଲାଗି କେତେ ଲାଖ ଟଙ୍କା, କେତେ ହଜାର ଟଙ୍କା ଖର୍ଚ୍ଚା ହେଇଥିବା, ସେଇ ଲାଖ ସେଇ ହଜାର ଟଙ୍କା ଏନ୍ତା ମାଟି ମିଶି ଯାଉଛେ। ଏନ୍ତା ଅବସ୍ଥାରେ ଦେଖିପାରୁଥିବେ କେନ୍ତା କରି ଖତଗଦାରୁ ବି ଆଉ ହିଁ ନି ବୋଲିଆ ଦିଶୁଛେ ସେଇ ଜାଗାଟା। ଆଉ ସବକର୍ନୁ ମେନ୍ କଥା ରହୁଛେ, ସରକାରୀ କାମରେ ଏନ୍ତା ଆମର ପ୍ରାଇଭେଟ ପ୍ଲଟ୍ରେ କେନ୍ତା କରି ହେଇପାରିଲା, ଗୋଟେ ଘରୋଇ ଜମିରେ କେନ୍ତା କରି ହେଇପାରିଲା, ସେଟା ବି ଗୋଟେ ଭାବବାର କଥାଟେ। ଆଉ ଯେନ୍ ଇ ଲୋକ ଲାଗି ସୁବିଧା କରାହେଇଛେ, ଇ ଲୋକମାନେ ସେ ସୁବିଧାଟା ପାଇ ନି ପାରୁଛନ୍। ଆଉ ସବକର୍ନୁ ବଡ଼ କଥାଟେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଇଟା ଇ ଗାଁର ଲୋକମାନେ ଆପଣମାନେ ଦେଖିପାରୁଥିବେ ଏତ୍କି ଲୋକ ଆସିଲେ ଆଉ ଇ ଲୋକମାନେ ଫୋନ୍ କରିଥିଲେ ମୋର୍ ସମିଆକେ, ଆଉ ମୋର୍ ସମିଆରୁ ଆପଣମାନେ ଖବର ପ୍ରସାରଣ କରୁନ୍ ବୋଲିକିରି ଅନୁରୋଧ କଲେ। ଆମେ ଯେତେବେଳେ ପହଞ୍ଚିଲୁ ଇ ଗାଁକେ, ଏତ୍କି ଲୋକମାନେ ଆସିକିରି ତାଙ୍କର ଅସୁବିଧା ଜଣାଲେ ଆଉ ଇ ଲୋକମାନେ ଯାଇକରି ତାଙ୍କର ଗାଁର ଲୋକମାନକେ ଡାକୁଛନ୍ କି ଆମର ଗାଁରେ ଏନ୍ତା ଅସୁବିଧାଟେ ହେଇଛନ୍ ଆଜ୍ଞା ଆସିଛନ୍, ସେଟା ଖବରରେ ଦେଖାବେ ବୋଲିକିରି ଡାକୁଛନ୍, କିନ୍ତୁ କାହାରିର ଦେଖା ଦର୍ଶନ ନାଇଁନ। ଗାଁ ମାନେ ଏନ୍ତା ଅବହେଳିତ କାଁ ହେଲା ଯେ ହେଇକରି ପଡ଼ିଛେ? ଖାସ୍ ଇଥିର୍ ଲାଗି ଅବହେଳିତ ହେଇକରି ପଡ଼ିଛେ କି ଗାଁ ମାନକେ ଏକତା ନି ନ। ଇ ମାନେ ଯାଉଛନ୍, କହୁଛନ୍, ଡାକୁଛନ୍, ମୋର୍ କାଁ ଗଲା ବୋଲିକି ସେମାନେ କହୁଛନ୍। ଯେତ୍କି ଦିନ ତକ୍ ଗାଁ ମାନକେ କି ଆଉ ବି କେନ୍ସି ଜାଗାରେ ଏନ୍ତା ହେଇକରି ଲୋକମାନେ ଭାବବେ କି ହେଟାର ସମସ୍ୟା ମୋର୍ ସମସ୍ୟା ନିଛେ, ତ ସେତ୍କି ଦିନ ତକ୍ ଗାଁ ମାନଙ୍କର ଭିତରେ ଏନ୍ତା ହେଇକରି ଅବହେଳିତ ହେଇକରି ପଡ଼ବା ଆଉ ଗାଁ ମାନେ ଏନ୍ତା କାମ ମାନେ ହେବା, ଯେନ୍ଟା କି ଇ ଜାଗାରେ ଆସିକରି ପାଏନ୍ ବାହାରବାର କଥା ଆଉ ଲୋକମାନେ ପାଏନ୍ ପିଇ ପାରବାର କଥା, କିନ୍ତୁ ଇ ଜାଗାରେ ପାଏନ୍ ପିଇ ନି ପାରୁଛନ୍। ଇଥିର୍ ଲାଗି ଦାୟୀ କିଏ ରହୁଛେ? ସେଇ ଉପରିସ୍ଥ ଅଧିକାରୀ ମାନକେ ଆମେ ଦୋଷ ନା ଦଉଛୁଁ, କିନ୍ତୁ ଇଥିର୍ ଲାଗି ଇ ସମସ୍ତେ ଦାୟୀ ରହୁଛନ୍। ସେ ଯେନ୍ ଗାଁରେ ଯେନ୍ ଘରେ ଶୁଇକରି ରହୁଛନ୍, ସେଇମାନେ ଦାୟୀ ରହୁଛନ୍। ଯେନ୍ ମାନେ ଭାବୁଛନ୍ କି ଇଟା ତାକର ସମସ୍ୟା, ଆମର ସମସ୍ୟା ନିସେ, ସେଇମାନେ ଦାୟୀ ରହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଟିକୁପାଲି ଗାଁରୁ ମୋର୍ ସମିଆ।